ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କରୋନା ଭାଇରସ୍ ପରି ଆଉ ଏକ ଭାଇରସ୍, ଯାହାକି ଜିକା ଭାଇରସ୍ ନାମରେ ପରିଚିତ। ତ ଆସୁନ୍ ଜିକା ଭାଇରସ୍ ବିଷୟରେ ଜାଣିବା। କରୋନା ସଂକ୍ରମଣ ପରେ ଏବଂ ଆଉ ଏକ ସଂକ୍ରମଣ ଦେଶବାସୀଙ୍କ ଚିନ୍ତା ବଢ଼ାଇଛି, ତାହା ହେଉଛି ଜିକା ଭାଇରସ୍। କିଛି ଦିନ ହେଲା ଥମି ଯାଇଥିବା ଜିକା ଭାଇରସ୍ ଉପଦ୍ରବ ପୁଣି ଥରେ ଆରମ୍ଭ ହୋଇଛି। ଏଥର କେବଳ ମହାରାଷ୍ଟ୍ରରେ 10 ନୂଆ ଜିକା ଭାଇରସ୍ ମାମଲା ସାମ୍ନାକୁ ଆସିଛି। ଏହାପରେ ମୁମ୍ବାଇ ଟାସ୍କ ଫୋର୍ସ ଆଲର୍ଟ ହୋଇଯାଇଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, କୋହ୍ଲାପୁରରେ 4 ଜଣ, ମୁମ୍ବାଇରେ 2 ଜଣ, ଇଚଲକରଞ୍ଜରେ 2 ଜଣ, ପନ୍ଦରପୁରରେ ଜଣେ ଓ ପୁଣି ପୁନେରେ ଜଣେ ଜିକା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ପୁଣେର ଜଣେ 64 ବର୍ଷୀୟା ମହିଳା ପ୍ରଥମେ ଜିକା ଭାଇରସରେ ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଥିଲା। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆଉ 9 ଜଣଙ୍କ ସାମ୍ପୁଲ ଟେଷ୍ଟ ପାଇଁ NIV ପଠାଯାଇଛି। ମହିଳା ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ ପରେ ଗତ ଅକ୍ଟୋବରରେ ସେ କେରଳ ଯାଇଥିବା ଜଣାପଡ଼ିଛି।